ନମସ୍କାର, ଆଜି ହେଉଛି ଏପ୍ରିଲ 6 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ମାସକୁ 5 କେଜି ଅତିରିକ୍ତ ଚାଉଳ, ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନ କ୍ଷୁଧାମୁକ୍ତ ଓଡ଼ିଶା, ଆଉ ଏହାକୁ ସାକାର କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏହି ମାଗଣା ଚାଉଳ ବଣ୍ଟାଯିବାର ଯୋଜନା ରହିଛି। ପ୍ରତି ମାସରେ ନିୟମିତ କୋଟାରେ ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଚାଉଳ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଆଜି ଘୋଷଣା କରିଥିବା ଜଣାପଡ଼ିଛି। କ୍ୟାବିନେଟ୍ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଖରା ଏବଂ ଗୁଳୁଗୁଳିରେ ଲୋକେ ଆଉଟ ପାଉଟ ହେଉଛନ୍ତି। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ ତାତିରୁ ତ୍ରାହି ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହି 18ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହ 30ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 8 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଅନ୍ୟପଟେ ଆଠ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ରୋକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଥିବା ସୂଚନା ମିଳୁଛି, ଯାହାକୁ ନେଇ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ଲାଗୁ କରାଯିବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣବନ୍ଧା ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ କରିବା, ପ୍ରକ୍ରିୟାଗତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୋମବାର ଅର୍ଥାତ୍ ଆଜି ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସୋମବାର ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି। ଦଇତାପତି ସେବକମାନେ ଠାକୁରଙ୍କ ଏହି ସେବା କରିବେ। ଠାକୁରଙ୍କ ଶ୍ରୀ ଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ହେଉଥିବା ସେବାୟତମାନେ କହିଥିବା ଜଣାପଡ଼ିଛି। ପାଟ ବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁ ଦେବତାଙ୍କ ଶ୍ରୀ ଅଙ୍ଗରେ ଲାଗି କରାଯାଇଥାଏ। ଏହି ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିବ। ଆଜି ଅପରାହ୍ନରେ ପ୍ରାୟ 3 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି ଅନୁମାନ କରାଯାଇଛି। ନୀତି ସରି ଠାକୁରଙ୍କ ମହାସ୍ନାନ ବଢ଼ିଲେ ପୁନର୍ଦର୍ଶନ ଆରମ୍ଭ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ପଇତା ଲାଗି ନୀତି ହେବ। ଦଇତାପତି ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ସାମୂହିକ ସେବା ସମ୍ପନ୍ନ କରିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଟଙ୍କା ଦେଲେ ବଢ଼ିବ ମାର୍କ। ଯୁକ୍ତ 2 ପରୀକ୍ଷା ଖାତାର ମୂଲ୍ୟାଙ୍କନ ଆରମ୍ଭ ହୋଇଯାଇଛି। ପରୀକ୍ଷା ଖାତାର ମାର୍କ ବଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କାହାକୁ ଅଭିଯୋଗ କିଛି ବୁଝିପାରୁନାହାନ୍ତି। ସୁନ୍ଦରଗଡ଼ରେ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ନିକଟକୁ 8926247835 ନମ୍ବର ବିଶିଷ୍ଟ ମୋବାଇଲରୁ ଆସୁଛି ଫୋନ୍ କଲ୍। କୁହାଯାଉଛି, ତୁମର ଫିଜିକ୍ସରେ କମ୍ ମାର୍କ ରହିଛି, 5000 ଟଙ୍କା ଦେଲେ ମାର୍କ ବଢ଼ାଇ ଦିଆଯିବ ବୋଲି ଫୋନ୍ରେ ବ୍ୟକ୍ତି ଜଣକ କହୁଥିବା ଜଣାପଡ଼ିଛି। ଫୋନ୍ ପେରେ ପଠାଇବାକୁ କୁହାଯାଉଛି ଟଙ୍କା। ବର୍ତ୍ତମାନ ପରୀକ୍ଷା ଖାତାର ନମ୍ବର ବଢ଼ାଇ ଦେବା ଲାଗି ଠକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସାମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆସାମ ଯିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସାମର ଜୋରହାଟ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସୋନାରୀ ଏବଂ ମରିଆନୀ ବିଧାନସଭା କ୍ଷେତ୍ରରେ 2 ଦିନ ଧରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ରବିବାର ଓ ସୋମବାର ପ୍ରଚାର କରି ଓଡ଼ିଶା ଫେରି ଆସିବେ। ତେବେ ଆସାମରେ ବହୁ ଓଡ଼ିଆ ଭାଷାଭାଷୀ ଭୋଟର ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ଦ୍ୱାରା ବିଜେପିକୁ ଲାଭ ମିଳିବ ବୋଲି ସୂଚନା ଦିଆଯାଇଛି। ତେଣୁ ପଶ୍ଚିମବଙ୍ଗ ପରେ ଆସାମରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ଖଡ଼ିଛୁଆଁ ଉତ୍ସବ। ଆସରେ ଆସ ସ୍କୁଲ ଯିବା, ସାଙ୍ଗ ପିଲାଙ୍କ ସାଙ୍ଗେ ପାଠ ପଢ଼ିବା, ଏହି ନାରା ସହ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ନୂତନ ଶିକ୍ଷାବର୍ଷର ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତର ସାନ ନୁଳିଆ ନୂଆଗାଁ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପାରମ୍ପରିକ ରୀତିନୀତି ଅନୁସାରେ ଜିଲ୍ଲାପାଳ ନିଜେ କୋମଳମତି ଶିଶୁମାନଙ୍କ ହାତ ଧରି ସିଲଟ ଏବଂ ଖଡ଼ିରେ ଅକ୍ଷର ଲିଖନ କରାଇଥିବା ସୂଚନା ମିଳୁଛି।
ପରବର୍ତ୍ତୀ ଖବର, ବ୍ୟସ୍ତ ହୁଅନ୍ତୁନି, ସବୁ ଅଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ନେଇ ଭରସା ଦେଲେ ସରକାର। ଆଉ ପେଟ୍ରୋଲ ଡିଜେଲ ମିଳିବନି, ଗ୍ୟାସ୍ ଆସୁନି, କେମିତି ରୋଷେଇ କରିବା, ଏମିତି ଚର୍ଚ୍ଚା ଏବେ ସବୁଠି ଚାଲିଛି। ଲୋକେ ଭବିଷ୍ୟତ କଥା ଭାବି ଭୟଭୀତ ହେଉଥିବା ବେଳେ ପୁଣି ଥରେ ଆଶ୍ୱାସନା ଦେଇଛନ୍ତି ସରକାର। ଭୟଭୀତ ନ ହେବାକୁ ଅପିଲ କରାଯାଇଛି। ଆମେରିକା ଇରାନ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ସହିତ ଜଡ଼ିତ ବାଧା ପରେ ମଧ୍ୟ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦେଶରେ ଉପଲବ୍ଧ ରହିଛି। ଏଥିପାଇଁ କୌଣସି ଭୟଭୀତ ହେବା ଆବଶ୍ୟକ ନାହିଁ, ଭରସା ରଖନ୍ତୁ ବୋଲି କୁହାଯାଇଛି। ପିଟିଆଇର ରିପୋର୍ଟ ଅନୁଯାୟୀ ଶନିବାର ସରକାର ନାଗରିକମାନଙ୍କୁ ଭୟଭୀତ ହୋଇ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କିଣନ୍ତୁ ନାହିଁ ବୋଲି କହିଛନ୍ତି। ଏବେ ଦେଶରେ ଏସବୁ ମହଜୁଦ ରହିଛି। ଏହା ସହିତ କଳାବଜାରୀ କରୁଥିବା ଲୋକଙ୍କ ଉପରେ ଚଢ଼ାଉ ଜାରି ରଖିଛନ୍ତି ସରକାର। ପରବର୍ତ୍ତୀ ଖବର, କ୍ୟାବିନେଟ ବୈଠକରେ 16 ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୈଠକ ପରେ କ୍ୟାବିନେଟ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ନୀତିରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଶିକ୍ଷାନୁଷ୍ଠାନରେ ଏସ୍ସି ଏସ୍ଟି ପିଲାଙ୍କ ସିଟ୍ ସଂଖ୍ୟା ବଢ଼ିବ। ସେହିପରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବ। ଏଥିରେ ହିତାଧିକାରୀଙ୍କୁ ମିଳିବ ଆହୁରି 5 କିଲୋ ଏକ୍ସଟ୍ରା ଚାଉଳ। ସେହିପରି ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 5 ବର୍ଷ ପାଇଁ 90 କୋଟି ଆକଳନା କରାଯାଇଛି। ବୁଣାକାରମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ଆଖୁ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ। ପରବର୍ତ୍ତୀ ଖବର, ଇରାନ ଆକ୍ରମଣରେ ଆମେରିକାର ବିମାନ ଛାରଖାର। ଇରାନ ଆମେରିକାର F-15 ଏବଂ A-10 ଯୁଦ୍ଧ ବିମାନକୁ ମାରି ଖାଇସାରିବା ପରେ ଅନ୍ୟ ଏକ ଯୁଦ୍ଧ ବିମାନ C-130କୁ ମାରି ଖସାଇ ଦେଇଥିବା ଦାବି କରିଛି। ଫାର୍ସି ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ନଷ୍ଟ କରାଯାଇଥିବା ଯୁଦ୍ଧ ବିମାନଟି ଆମେରିକାର C-130 ଶ୍ରେଣୀର ମିସାଇଲ ବିମାନ ଥିଲା। ଏହା ଇରାନର ସ୍ୱତନ୍ତ୍ର ପୋଲିସ କମାଣ୍ଡୋ ୟୁନିଟ୍ ଫରାଜ ରେଞ୍ଜର ଟାର୍ଗେଟ କରି ଖସାଇ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ଇରାନ ଗତ କିଛି ଦିନ ଭିତରେ ଆମେରିକାର F-15 fight ଜେଟ୍କୁ ମାରି ଖସାଇ ଦେଇଥିଲା। ଏହି ମଧ୍ୟରେ ବିମାନର ଗୋଟିଏ ପାଇଲଟ ସୁରକ୍ଷିତ ଭାବେ ବଞ୍ଚି ଯାଇଥିବା ବେଳେ ଅନ୍ୟ ଏକ ପାଇଲଟ ନିଖୋଜ ରହିଥିବା ତାଙ୍କୁ ଆଜି ଆମେରିକା ଖୋଜି ପାଇଥିବା ଦାବି କରାଯାଇଛି। ପରବର୍ତ୍ତୀ ଖବର, ଭାଜପା ସରକାରଙ୍କୁ ଅରୁଣ ସାହୁଙ୍କ କଡ଼ା ଟାର୍ଗେଟ। ନୟାଗଡ଼ ବିଧାୟକ ଅରୁଣ ସାହୁ ରବିବାର ବଲାଙ୍ଗୀର ଗସ୍ତରେ ଆସିଥିବା ବେଳେ ଏକ ଖବରଦାତା ସମ୍ମିଳନୀ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗରେ କୋଟା ବୃଦ୍ଧିକୁ ନେଇ ଅରୁଣ ସାହୁ କହିଛନ୍ତି, କୋଟା ବୃଦ୍ଧି ନେଇ ବିଜେଡି ଦାବି କରୁଥିଲା, ଭାଜପା ବୃଦ୍ଧି କରିଛି, କିନ୍ତୁ ଯାହାର ସଂଖ୍ୟା ଯେତେ ଅଧିକ ସେ ଅନୁସାରେ କୋଟା ବୃଦ୍ଧି କରିବାକୁ ଦାବି କରିଛନ୍ତି ଅରୁଣ ସାହୁ। ଅନ୍ୟପଟେ ଅନ୍ନପୂର୍ଣ୍ଣା ଯୋଜନାରେ ଅଧିକ ଚାଉଳ ଦେବା ନିଷ୍ପତ୍ତିକୁ ଅରୁଣ ସାହୁ ସ୍ୱାଗତ କରିଥିବା ବେଳେ କେଉଁ ପରିସ୍ଥିତିରେ ଚାଉଳ ଦେଲେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ନାହିଁ ବୋଲି କହିଛନ୍ତି ଅରୁଣ ସାହୁ। ଏହା ସହିତ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି, ରାଜ୍ୟକୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଅନୁଦାନ କମେଇ ଦେଇଥିବା ଅଭିଯୋଗ କରିଛନ୍ତି ଅରୁଣ ସାହୁ। ଏହା ସହିତ ମେଟ୍ରୋ ରେଳ ପ୍ରକଳ୍ପ ଏବଂ ମହାନଦୀ ବିବାଦକୁ ନେଇ ଅରୁଣ ସାହୁ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ବିଫଳ ହୋଇଛି। ପୂର୍ବ ସରକାର ସମୟରେ ଯେତେ ସବୁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଉଥିଲା, ସେସବୁ ଥମି ଯାଇଥିବା ଜଣାପଡ଼ିଛି।